ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଥାଏ। ବର୍ତ୍ତମାନ ଯାହା ସୂଚନା ମିଳିଛି, ପୁଣି ପ୍ରବଳ ବର୍ଷା ସମ୍ଭାବନା, 10 ଜିଲ୍ଲାକୁ ଚେତାବନୀ। ଏ ନେଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନ୍ୟୁଜ୍ ରିଲେଟେଡ୍ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ତାହେଲେ ଲେଟ୍ ନ କରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ବର୍ତ୍ତମାନ ସମଗ୍ର ରାଜ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ନିୟାମକ ନଥିଲେ ସୁଦ୍ଧା ପାଗରେ ପରିବର୍ତ୍ତନ ଘଟୁଛି। ଏବେ ଧୀରେ ଧୀରେ ଥଣ୍ଡା କମିବାରେ ଲାଗିଛି। କଟକରେ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଥିବା ବେଳେ ଭବାନୀପାଟଣାରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଗତ 24 ଘଣ୍ଟା ମଧ୍ୟରେ ଦେବଗଡ଼ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏଠାରେ 27.2 ମିମି ବର୍ଷା ରେକର୍ଡ କରାଯାଇଛି। ଗତକାଲି ପଡ଼ୋଶୀ ରାଜ୍ୟର ପାଣିପାଗ ନିୟାମକ ପରିବର୍ତ୍ତନ ଯୋଗୁଁ କେତେକ ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସହିତ କଳାହାଣ୍ଡି, ଦେବଗଡ଼, ସୁନ୍ଦରଗଡ଼, ନୟାଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଆଦି ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେଇଛି। ଫେବୃଆରୀ ଆଜିଠାରୁ କେବଳ ଝାରସୁଗୁଡ଼ା ପାଇଁ ବର୍ଷା ଆଲର୍ଟ ରହିଛି। 15 ଓ 16 ତାରିଖରେ ବିଜୁଳି ଘଡ଼ଘଡ଼ି ସହ ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବଲାଙ୍ଗୀର, ମୟୂରଭଞ୍ଜ, ସୋନପୁର, ବରଗଡ଼, ବୌଦ୍ଧ ଆଦି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଜିଲ୍ଲାରେ କୌଣସି ବର୍ଷା ସମ୍ଭାବନା ନାହିଁ। ଏହି ସବୁ ଜିଲ୍ଲାରେ ପାଗ ଥଣ୍ଡା ଓ ଶୁଖିଲା ରହିବ। ତେବେ ଜାତୀୟ ପାଣିପାଗ ବିଭାଗ ମୁତାବକ ପଶ୍ଚିମବଙ୍ଗର ସମୁଦ୍ର ଏବେ ଅଶାନ୍ତ ରହିଛି, ଯାହାର ପ୍ରଭାବ ଓଡ଼ିଶା ଉପରେ ରହିଛି। ସରସ୍ୱତୀ ପୂଜା ବର୍ଷା ଭିଜିବା ସମ୍ଭାବନା ଦେଖାଦେଇଛି। ସହ ସଂଲଗ୍ନ ଜିଲ୍ଲା ହୋଇଥିବାରୁ ଏହାର ପ୍ରଭାବ ଓଡ଼ିଶା ଉପରେ ବି ରହିବ। ଆଜି ସକାଳୁ ବଙ୍ଗ ଆକାଶରେ କଳା ବାଦଲ ଦେଖିବାକୁ ମିଳିଥିଲା। ମଝିରେ ଅଳ୍ପ ଖରା ଦେଖା ଦେଉଥିଲା ସୁଦ୍ଧା ଉତ୍ତର ପଟୁ ଆସୁଥିବା କୋହଲା ଥଣ୍ଡା ପବନ ଜନଜୀବନ ପ୍ରଭାବିତ କରୁଛି। ଦାର୍ଜିଲିଂର ଉତ୍ତର ଭାଗର କିଛି ସ୍ଥାନରେ ଭାରୀ ବର୍ଷା ସମ୍ଭାବନା ରହିଛି। ତେଣୁ ଏହାର ପାଖାପାଖି ଅଞ୍ଚଳରେ ଘନ କୁହୁଡ଼ି ବି ଦେଖାଦେବ। 10ରୁ ଅଧିକ ଜିଲ୍ଲାକୁ ବର୍ଷା ଆଲର୍ଟ କରାଯାଇଛି। ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକରେ ଲୋକଙ୍କୁ ସତର୍କ ରହିବାକୁ କହିଛି ପାଣିପାଗ ବିଭାଗ। ଏହା ସହ ବାହାରକୁ ଗଲେ ରେନକୋଟ ସାଥିରେ ରଖିବାକୁ କୁହାଯାଇଛି। ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଯେଉଁମାନେ ସମୁଦ୍ର ଭିତରେ ଥିଲେ, ସେମାନଙ୍କୁ ସତର୍କ କରାଇଛି ପାଣିପାଗ ବିଭାଗ। ବାରମ୍ବାର ପାଗରେ ପରିବର୍ତ୍ତନ ଯୋଗୁଁ ଲୋକେ ଅସ୍ତବ୍ୟସ୍ତ ହେଲେଣି। ଥଣ୍ଡା ଛାଡ଼ି ଆସୁଥିବା ବେଳେ ଗ୍ରୀଷ୍ମ ଅପେକ୍ଷାରେ ରହିଛନ୍ତି ଲୋକେ। ବସନ୍ତ ଆଗମନ ପରେ ଲୋକଙ୍କୁ ବର୍ଷା ପରେ ଥଣ୍ଡାରୁ ତ୍ରାହି ମିଳିବାକୁ ଯାଉଛି। ପାଣିପାଗ ବିଭାଗର ଅନୁମାନ ସବୁ ଅଙ୍ଗ ବିଗାଡ଼ି ଦେଉଛି। ସେଥିପାଇଁ ଆପଣମାନେ ଆଲର୍ଟ ରୁହନ୍ତୁ। ଆପଣମାନେ କେଉଁ ଅଞ୍ଚଳରେ ଆମ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ଅଞ୍ଚଳରେ ବର୍ଷା ଶୀତର ପରିମାଣ କେଉଁ ଭଳିଆ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣା। ତ ଏହା ଥିଲା ଆଜିର ମୁଖ୍ୟ ଖବର। ଖବରଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ତା ପାଖରେ ଥିବା ବେଲ୍ ଆଇକନ୍ ଦେବ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନ୍ୟୁଜ୍ ରିଲେଟେଡ୍ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। Bureau report, S news Odisha.